ଷ୍ଟିଲ୍ ସିଟି ରାଉରକେଲାରେ ହଇଜା ବ୍ୟାପିବା ପରେ କଟକରେ ଛନକା। ସହରର ଗଳିକନ୍ଦିରେ ପାଇପ୍ ଫାଟି ରାସ୍ତାରେ ଭାସୁଛି ପାଣି। ନାଳ ନର୍ଦ୍ଦମା ଦେଇ ଯାଇଥିବା ପାଇପ୍ର ଅବସ୍ଥା ନ କହିଲେ ଭଲ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ରାସ୍ତା ପାଣି ବୋହି ଚାଲିଛି। ଏ ହେଉଛି କଟକ ଖାନନଗର ରାସ୍ତାର ବାସ୍ତବିକ ଚିତ୍ର। ପିଇବା ପାଣି ପାଇପ୍ ଫାଟି ରାସ୍ତା ସାରା ପାଣି ବୋହୁଛି। ପାଣି ଯୋଗାଣ ବନ୍ଦ ସମୟ ପରେ ରାସ୍ତାରେ ଗଦା ହୋଇଥିବା ମଇଳା ପାଣି ସବୁ ସେଇ ଫଟା ପାଇପ୍ରେ, ଆଉ ଏସବୁ ଲୋକଙ୍କ ଘରକୁ ଯାଉଛି। ଖାଲି ଏଇ ଜାଗା ନୁହେଁ, ସହରର ବହୁ ଅଞ୍ଚଳରେ ଏହି ସମାନ ଅବସ୍ଥା। କଟକ କାଠଗଡ଼ା ସାହିରେ ପ୍ରତିଦିନ ଭୋର ସମୟରେ ପ୍ରଥମେ 2 ଘଣ୍ଟା ମାଟିଆ ମଇଳା ପାଣି ଆସୁଛି, ଆଉ ଏହି ପାଣି ପିଇ ଲୋକେ ରୋଗାକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି।
ତ ପାଣି ଏମିତି ଫାଟୁଛି ସବୁବେଳେ, ହେଲା କି ତା ଭିତରେ ଜବିକା ପାଣି ଆସୁଛି, ପାଣିଟା ବାହାରୁଛି। ଯେତେବେଳେ ପାଣି ବନ୍ଦ ହେଉଛି, ଏ ପାଣି ପୁଣି ଶୋଷିକି ତା ଭିତରେ ପଶିଯାଉଛି, ପୁଣି ଆଗକୁ ଯିବ। ତା ଭିତରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଭାଇରସ୍ ସବୁ ଯାଉଛନ୍ତି। ତେଣୁ ତାକୁ ଯେତେ ଜଲ୍ଦି PHE ବାଲା ତାକୁ ରିପେୟାରିଂ କରିବା କଥା। ହଁ, ଏମିତି ବହୁତ ଆଡ଼େ ହେଇଛି, ଲାଇନ୍ ଯାକ ହେଇଛି, ମୁଁ ଦେଖୁଥିଲି ଏବେ। ହଁ, ଯେତେ ଜଲ୍ଦି ଗଭର୍ଣ୍ଣମେଣ୍ଟ ମାନେ ଆମର PHE ବାଲା ଆକ୍ସନ୍ ନେବା କଥା।
5ଟା ବେଳୁ ପୁରା ଆସୁଛି, 2 ଘଣ୍ଟା 3 ଘଣ୍ଟା ପୁରା ଗୋଳି ଆସୁଛି। ହଁ, ମଟର ଲଗେଇ ହେଉନି, ନା ପାଣି ଗାଧେଇ ପାରୁନୁ, ନା ପିଇବାକୁ ବି ନେଇପାରୁନୁ। ଆସୁଛି ତ ଏମିତି 8ଟା 9ଟା ଯାକେ ଆସୁଛି, ଆଉ ତାପରେ ଆଉ 2 ଘଣ୍ଟା ଭଲ ଆସୁଛି। ଆଉ ତ ଲାଗୁଛି, ଆଉ ଆମେ ନଉନୁ, ଛାଣି ଛୁଣିକି ନେଇ ରଖୁଛୁ। ଆଉ
ନାଇଁ, ସ୍ୱଚ୍ଛ ପାଣି ତ ଆସୁନି। ସକାଳୁ ଯେତେବେଳେ ପାଣି ଆସୁଛି, 2 ଘଣ୍ଟା 2.5 ଘଣ୍ଟା ପ୍ରାୟ ହଳଦିଆ ପାଣି ଆସୁଛି, ଯେଉଁଟା ବ୍ୟବହାର କରିବା ଉପଯୋଗୀ ନୁହେଁ। ନା ଗାଧେଇ ହେଉଛି ନା ପିଇ ହେବ, ଏକଦମ ହଳଦିଆ ପାଣି ଆସୁଛି। ଆଉ ଏଠି ଜାଇକା କାମ ହେବା ଦିନଠାରୁ ଏଠି ପାଇପ୍ କଟିଂ ହେଇକି ସବୁ ପଡ଼ିଛି, ଏଠି ସଫା ହେଇପାରୁନି ନା କିଛି ହେଇପାରୁନି। ଏଠି 20-30 ଘର ଆମେ ବହୁତ ହଇରାଣ। ହଁ, କରିଦେବୁ କରିଦେବୁ ତ କରିଦେବୁ, ଆସିକି କରିବୁ କରିବୁ ବୋଲି କହୁଛନ୍ତି। କାହିଁ 4-6 ମାସ ହେଲା ଆସୁଛନ୍ତି, କହୁଛନ୍ତି, ଯାଉଛନ୍ତି, କିଛି କରୁନାହାନ୍ତି।
ସହରରେ ଅମୃତ ଯୋଜନାରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା କଥା କହି ସରକାର ବାହାବାହା ନେଉଛନ୍ତି। ସହରର ନାଳ ନର୍ଦ୍ଦମା ଭିତରେ ଯାଇଥିବା ପିଇବା ପାଣି ପାଇପ୍କୁ ଦେଖିଲେ ପାଣି କେତେ ସ୍ୱଚ୍ଛ ତାହା ସହଜରେ ଅନୁମେୟ। ରାଉରକେଲା ପରେ ଏବେ ଦୂଷିତ ପାଣିକୁ ନେଇ ଆତଙ୍କରେ କଟକବାସୀ। ଏନେଇ ଅନେକ କର୍ପୋରେଟର ଅଭିଯୋଗ କଲେ ବି ସ୍ଥିତିରେ ସୁଧାର ଆସୁନି। ସେପଟେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, କଟକରେ ସେମିତି ସ୍ଥିତି ନାହିଁ। ତଥାପି ଯେଉଁ ସ୍ଥାନରେ ପାଇପ୍ ଫାଟିଛି ସେଠାରେ ଜନସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ଜଳର ମାନ ଯାଞ୍ଚ କରିବା ସହ ଏହାର ସମାଧାନ ଲାଗି ୱାଟକୋକୁ ଜଣାଇଛି। ଅନ୍ୟପଟେ ଏନେଇ ୱାଟକୋ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମେ କିଛି ଦିନ ହେବ ଦେଖୁଛୁ ରାଉରକେଲାର ଏବେ ଏକ ଉଦ୍ବେଗଜନକ ସ୍ଥିତି କେବଳ ପାଣି ପାଇଁ। ଅବିକା ଶହ ଶହ ସଂଖ୍ୟାରେ ଲୋକ ପୀଡ଼ିତ ହେଉଛନ୍ତି ଏବଂ କିଛି ମୃତ୍ୟୁ ମଧ୍ୟ ହେଲେଣି ସେଇ ପାଣି ପାଇଁ, ଯେଉଁଟାକି ହଇଜା ସେ ଅଞ୍ଚଳରେ ଏତେ ମାତ୍ରାରେ ବ୍ୟାପିଛି। ଆଉ ଯେହେତୁ ଏ ହଜାର ବର୍ଷର ସହର, ଏଠି ୱାଟକୋ ଆଜ୍ଞା ବହୁତ ପୁରୁଣା ପାଇପ୍ ସବୁ ବିଛେଇକି ରଖିଛି। ଆଜିକା ସମୟରେ ଆଜ୍ଞା ଆଜି ବି ଦେଖିବେ ନାଳ ପାଣି ଘରକୁ ଆସୁଛି। ପ୍ରତ୍ୟେକ ବ୍ୟକ୍ତି, ମୁଁ ଭାବୁଛି କଟକ ସହରରେ ଆପଣ ଯେକୌଣସି ଘରର ଡୋର୍ ବେଲ୍ ମାରିବେ, ତାଙ୍କୁ ଯଦି ଆପଣ ପାଣିର ବିଷୟରେ ପଚାରିବେ, ସେ ମଧ୍ୟ ଆପଣଙ୍କୁ ହଜାର କମ୍ପ୍ଲେନ୍ ଆଜ୍ଞା ଉଜାଡ଼ି ଦେବେ, କାରଣ କଟକର ପାଣିର ସମସ୍ୟା ଘୋର ଅଭାବ।
ୱାଟକୋକୁ ଆମ କତିରେ ସେମିତି କିଛି ଇନଫର୍ମେସନ୍ ନାହିଁ। ଇନଫର୍ମେସନ୍ ଆସିଲେ ନିଶ୍ଚିନ୍ତ ଆମେ କରିବୁ। କିନ୍ତୁ ଗୋଟିଏ ସବୁଠୁ ଭଲ କଥା ହେଉଛି, ଏବେ ଯେଉଁ କର୍ପୋରେଟର ମାନେ ସବୁ ୱାର୍ଡ଼ରେ ଅଛନ୍ତି, ସେମାନେ ବହୁତ ସଚେତନ ଏବଂ ସେମାନେ ତାଙ୍କର ସିରିଏଲି ସେମାନେ କମ୍ପ୍ଲେନ୍ ଲଜ୍ କରୁଛନ୍ତି। ଯଦି କିଛି କେଉଁ ଜାଗାରେ ପ୍ରୋବ୍ଲେମ୍ ହେଲା, ୱାଟକର ହେଉ, ଏନି ଲାଇନ୍ ଡିପାର୍ଟମେଣ୍ଟର ପ୍ରୋବ୍ଲେମ୍ ହେଉ, ସେମାନେ ତାକୁ ଫଲୋଅପ୍ କରୁଛନ୍ତି। ଏବଂ ମୋ ଦେଖିବାରେ ହୁଏତ ସେମିତି କିଛି ଖାସ୍ ପ୍ରୋବ୍ଲେମ୍ ନାହିଁ। ଯଦି ଥିବ, ସେମାନେ ଆମ ନଜରକୁ ଆଣୁଛନ୍ତି, ଆଣିଲେ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଉଛୁ।
ଷ୍ଟିଲ୍ ସିଟି ରାଉରକେଲାରେ ହଇଜା ବ୍ୟାପିବା ପରେ ଚେତିବ କି ସିଏମ୍ସି? ସହରରେ ସମସ୍ତ ଗଳିକନ୍ଦିରେ କେବେ ନିର୍ମାଣ ହେବ ପାଇପ୍ କାମ, ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରାମ୍ୟାନ୍ ପ୍ରବୋଧ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୟଙ୍କ ରିପୋର୍ଟ, ଓଟିଭି।